ପାଟି କରି ଟକ ଟକ ଆସଇ ସେବକ। ଲୋକା ଲଗା ଗୁହାଳରେ ଖୋଜଇ ଚୌଣପ କୃଷ୍ଣ ପାଶରେ, ଛପି ଛପି ଆସଇ ରାକ୍ଷସ। ଭକ୍ତି ଠାଣି କରି ଆସେ ବକାସୁର। ଛକି ଛକି ପ୍ରବେଶିଲା କୃଷ୍ଣର ପାଶର ଦେଖ ଜନେ, କୃଷ୍ଣଙ୍କୁ ସେ ଗିଳିବ ଯେ ସନେ। ପାଟି କରି ଟକ ଟକ ବୋଇଲେ କବଚ। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଗୋପାଳ ବାଳକ। ରକ୍ଷା କର କଥା ଇଏ କଲେ ଚିତ୍କାର। ପହ୍ମାଣି ବୋଇଲେ ଭାଇ ଏ ଭୟ ନ କର, ଆସୁ ଆଜି କେଡ଼େ ଦମ୍ଭ ଦେଖିବି ତାର। ଏତେ ଲୀଳା କରିଛନ୍ତି ମାମୁଁ ଶ୍ୱଶୁର। ଆଗରୁ ପୂତନା ଗୋପନରେ ଆସିଥିଲା। ମୋହର ହାତରେ ତାର ବିନାଶ ହୋଇଲା। ଯେତେ ଆସିଛନ୍ତି ଭୂତେ ମାୟା ବେଶ ଧରି, ସମସ୍ତଙ୍କୁ ନନ୍ଦ ସୁତ ଦେଇଛନ୍ତି ମାରି। ଏତେ ଶୁଣି ବଂଶୀଧର ବାହାର ହୋଇଲେ, ଏତେ ଶୁଣି ବଂଶୀଧର ବାହାର ହୋଇଲେ, ଧାଇଁ ଯାଇ ବକାସୁର ଖଣ୍ଟକୁ ଧରିଲେ। ଅତି ବଳବାନ ବକାସୁର ଲାଗିଲେ, ଶକ୍ତି ବଳରାମ ତାକୁ ପିଟିଲେ ଲମଣିଲେ। ପୁଣି ଖଣ୍ଟକୁ ଧରିଲେ ନନ୍ଦରାଜ ଭୋଲା। ମହାପରାକ୍ରମୀ ବକା ଖଣ୍ଟ ବିନ୍ଧାଦିଲା।
ଗର୍ଭରେ ରହିଲେ ନନ୍ଦର କୁମାର। ହୋଇ ଗୋପ ବାଳକ ଚାହିଁ। ଗର୍ଭରେ ନନ୍ଦ ରହିଲେ। କରିଲେ ଖଣ୍ଡନ। ଗର୍ଭରୁ ବାହାରି ନନ୍ଦର। ମର୍ତ୍ତ୍ୟମଣ୍ଡଳରେ ପ୍ରଭୁ ଅବତାର ହୋଇ। ଶୂଳପାଣି ଧରି ତାକୁ ଉଦ୍ଧାରିବା ପାଇଁ। ସର୍ବ ବ୍ୟଞ୍ଜନ କରିଦେବେ। ବୋକା ଗର୍ଭରୁ ବାହାରି ନନ୍ଦ ସୁତ କାହ୍ନା। ବୋକା ଗର୍ଭରୁ ବାହାରି ନନ୍ଦର ନନ୍ଦନ ନନ୍ଦର ନନ୍ଦନ। ବକାସୁରକୁ ମାରିଲେ ଭାବୁଛନ୍ତି ମନ। ଶୁଣି ବଂଶୀଧର ବାହାର ହୋଇଲେ, ବାହାର ହୋଇଲେ। I I ଧରିଲେ, ଧରିଲେ। ଆମ୍ଭେ ଦି ଫାଳ କରିଦେଲେ ବଂଶୀଧର, ଦେଲେ ଚିରଣ। ଦୁଃଖୀ ବୋଲାଇଲେ ମଲା ବକାସୁର, ମଲା ବକାସୁର।
ଭାଇ, ଏ ବକାସୁରର ଏବେ ନିହତ ହେଲା, ଚାଲ କିଛି ଖେଳ ଖେଳିବା।
ଚାଲ, ଗୃହକୁ ଫେରିଯିବା।
ଭାଇ ବୋଲନ୍ତି